ପ୍ରଧାନମନ୍ତ୍ରୀ ମୋଦି ଆଫ୍ରିକୀୟ ଦେଶ ଘାନାର ସଂସଦକୁ ସମ୍ବୋଧିତ କରିଛନ୍ତି। ଉଭୟ ଦେଶର ସୁସମ୍ପର୍କ ବିଷୟରେ ମୋଦି କହିଛନ୍ତି ଯେ ଘାନା ଓ ଭାରତର ସମ୍ପର୍କ ବେଶ୍ ମିଠା, ଏପରିକି ଏହା ଘାନାର ପ୍ରସିଦ୍ଧ ସୁଗାରଲୋଫ ପାଇନାପଲ ଠାରୁ ଅଧିକ ମିଠା। ପ୍ରଶଂସା କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଘାନା ଏକ ସାହସିକ ରାଷ୍ଟ୍ର। ଏହା ସବୁ ପ୍ରକାର ଆହ୍ୱାନକୁ ହସି ହସି ସ୍ୱାଭିମାନର ସହ ସାମ୍ନା କରିଥାଏ। ଘାନାରେ ପ୍ରଧାନମନ୍ତ୍ରୀ ମୋଦି ଉଭୟ ଦେଶର ଗଣତାନ୍ତ୍ରିକ ବ୍ୟବସ୍ଥାକୁ ପ୍ରଧାନମନ୍ତ୍ରୀ ଭୁରି ଭୁରି ପ୍ରଶଂସା କରିଛନ୍ତି। ଆମ ପାଇଁ ଗଣତନ୍ତ୍ର କେବଳ ଏକ ବ୍ୟବସ୍ଥା ନୁହେଁ, ବରଂ ଏହା ଆମ ମୂଲ୍ୟବୋଧର ଏକ ଅଂଶ। 8 ଦିନରେ 5 ଦେଶ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ। ମାଲିର ଆତଙ୍କବାଦୀ ଆକ୍ରମଣ ଘଟଣାରେ 3 ଭାରତୀୟଙ୍କୁ ଅପହରଣ କରାଯାଇଛି। ପଶ୍ଚିମ ଆଫ୍ରିକୀୟ ଦେଶ ମାଲିରେ ଜୁଲାଇ 1ରେ ଆତଙ୍କବାଦୀ ଆକ୍ରମଣରେ 3 ଜଣ ଭାରତୀୟ ନାଗରିକଙ୍କୁ ଅପହରଣ କରାଯାଇଛି। ଏହି ଘଟଣା ମାଲିର କାୟସ ଅଞ୍ଚଳରେ ଥିବା ଡାଇମଣ୍ଡ ସିମେଣ୍ଟ କାରଖାନାରେ ଘଟିଛି, ଯେଉଁଠାରେ ସଶସ୍ତ୍ର ଆତଙ୍କବାଦୀମାନେ ଏକ ଯୋଜନାବଦ୍ଧ ଆକ୍ରମଣ କରି 3 ଭାରତୀୟଙ୍କୁ ବନ୍ଦୀ କରିଛନ୍ତି। ଅପହରଣ ପାଇଁ କୌଣସି ସଂଗଠନ ନିଜକୁ ଦାୟୀ କରିନଥିବା ବେଳେ ଅଲ କାଏଦା ସହ ଜଡ଼ିତ ଜାମାତ ନୁସରତ ଅଲ ଇସଲାମ ବା ଜେଏନ୍ଆଇଏମ୍ ସଂଗଠନ ସେହି ଦିନ ମାଲିରେ ଏକାଧିକ ଆକ୍ରମଣ କରିଛି। ଭାରତର ବୈଦେଶିକ ମନ୍ତ୍ରାଳୟ ଏହି ଘଟଣାକୁ ନିନ୍ଦା କରି ମାଲି ସରକାରଙ୍କୁ ଅପହୃତ ଭାରତୀୟଙ୍କ ସୁରକ୍ଷିତ ଶୀଘ୍ର ମୁକ୍ତି ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ମଞ୍ଚରେ ପୋଲିସ ଅଧିକାରୀଙ୍କ ଉପରେ ହାତ ଉଠାଇବା ଘଟଣା ପରେ ଏସ୍ପି ବାରାମନି ଇସ୍ତଫା ଦେଇଛନ୍ତି। ଅଧିକାରୀ ଜଣକ ତାଙ୍କ ଇସ୍ତଫା ପତ୍ରରେ ଲେଖିଛନ୍ତି, ମୋତେ ଚାପୁଡ଼ା ମାରୁଥିବାରୁ ମୁଁ ବର୍ତ୍ତି ଯାଇଥିଲି, କିନ୍ତୁ ଅପମାନରୁ ରକ୍ଷା ପାଇପାରିଲି ନାହିଁ। ମୁଖ୍ୟମନ୍ତ୍ରୀ କହିଥିଲେ, ଏଠି ଏସ୍ପି କିଏ ଅଛି, ତୁରନ୍ତ ବାହାରିଯାଅ। ଏହି ଅପମାନଜନକ ମନ୍ତବ୍ୟ ପୋଲିସ ଅଧିକାରୀଙ୍କୁ ଗଭୀର ଭାବେ ଆଘାତ ଦେଇଥିଲା, ଯାହା ତାଙ୍କୁ ପଦବୀ ଛାଡ଼ିବାକୁ ବାଧ୍ୟ କରିଥିଲା। ମୁଖ୍ୟମନ୍ତ୍ରୀ ହାତ ଉଠାଇବାର ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏସ୍ପି ବରାମନି କହିଛନ୍ତି, ଘଟଣା ପରେ ବରିଷ୍ଠ ପୋଲିସ ଅଧିକାରୀ ବା ସରକାର ଅଧିକାରୀ ସହଯୋଗ କରିନଥିଲେ। କିଛିଦିନ ପୂର୍ବରୁ ଭାରତୀୟ ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଲା ଆକ୍ସିଓମ 4 ମିଶନ ଅନ୍ତର୍ଗତ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନକୁ ସଫଳତାର ସହ ଯାତ୍ରା କରିଥିଲେ। ଏବେ ଆଉ ଜଣେ ଭାରତୀୟ ଆଇଏସ୍ଏସ୍ ଯିବାକୁ ପ୍ରସ୍ତୁତ ହେଉଛନ୍ତି। ଆମେରିକାର ମହାକାଶ ଏଜେନ୍ସି ନାସା ଅନିଲ ମେନନଙ୍କୁ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନକୁ ପଠାଇବା ଯୋଜନା ଘୋଷଣା କରିଛି। ଅନିଲ ମେନନ ଭାରତ ସହିତ ଜଡ଼ିତ, ତେଣୁ ଏହା ଭାରତ ପାଇଁ ଦ୍ୱିଗୁଣିତ ଖୁସିର ଅବସର। ନାସା ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ଅନିଲ ମେନନଙ୍କୁ ତାଙ୍କର ପ୍ରଥମ ମହାକାଶ ଅଭିଯାନରେ ପଠାଇବ ବୋଲି ଆନୁଷ୍ଠାନିକ ଭାବରେ ଘୋଷଣା କରିଛି। ନାସା ଘୋଷଣା କରିଛି, ମେନନ ଜୁନ୍ 2026ରେ ରୁଷର ସୋୟୁଜ୍ MS-29 ମହାକାଶ ଯାନରେ କାଜାଖସ୍ତାନର ବିକନୁର କସ୍ମୋଡ୍ରୋମରୁ ଯାତ୍ରା ଆରମ୍ଭ କରିବେ। ପତଞ୍ଜଳି ଉପରେ କୋର୍ଟଙ୍କ ଛାଟ। ଏଥର ଦିଲ୍ଲୀ ହାଇକୋର୍ଟ ପ୍ରତିଦ୍ୱନ୍ଦ୍ୱୀ ସଂସ୍ଥା ବିରୋଧରେ ବିଜ୍ଞାପନ ନେଇ ଏହି କଠୋର ଆଭିମୁଖ୍ୟ ଆପଣାଇଛି। ପତଞ୍ଜଳି ଆୟୁର୍ବେଦ ବିରୋଧରେ କୋର୍ଟରେ ଆବେଦନ କରିଥିଲା ଡାବର। ଆବେଦନରେ ଦର୍ଶାଯାଇଥିଲା ଯେ ଡାବର ଚ୍ୟବନପ୍ରାଶ ବିରୋଧରେ ଆପତ୍ତିଜନକ ବିଜ୍ଞାପନ ଚଳାଉଛନ୍ତି ପତଞ୍ଜଳି। ପତଞ୍ଜଳି ଯୋଗୁଁ ଡାବରର ଲୋକପ୍ରିୟତାକୁ କ୍ଷତି ପହଞ୍ଚାଉଥିବା, ଗ୍ରାହକଙ୍କୁ ଭୁଲ ସୂଚନା ଦିଆଯାଉଥିବା ଦର୍ଶାଯାଇଥିଲା କହିଥିଲା କମ୍ପାନୀ। ତେବେ ପତଞ୍ଜଳି ପକ୍ଷରୁ ଏପରି ଅଭିଯୋଗକୁ ଖଣ୍ଡନ କରାଯାଇଛି। ଶୁଣାଣି କରି କୋର୍ଟ କହିଛନ୍ତି, ପତଞ୍ଜଳି ସମ୍ପୃକ୍ତ ବିଜ୍ଞାପନକୁ ପ୍ରସାରଣ କରିପାରିବ ନାହିଁ। ଗାଳି ଦେଲେ ବୋଲି ବେକ କାଟିଦେଲେ। ଦିଲ୍ଲୀ ଲାଜପତ ନଗରରେ ଜଘନ୍ୟ ହତ୍ୟା। ବୁଧବାର ରାତିରେ ଜଣେ ମହିଳା ଓ ତାଙ୍କ ନାବାଳକ ପୁଅକୁ ହତ୍ୟା କରାଯାଇଛି। ରୁଚିକା ଶିୱାନୀ ଓ ତାଙ୍କ ପୁଅର ମୃତଦେହ ପୋଲିସ ଜବତ କରିଛି। ରୁଚିକାଙ୍କ ମୃତଦେହ ବେଡରୁମ୍ରେ ମିଳିଥିବା ବେଳେ ପୁଅର ମୃତଦେହ ବାଥରୁମ୍ ପାଖରେ ମିଳିଥିଲା। ହତ୍ୟା ନେଇ ମୁକେଶ ନାମକ ଜଣେ 24 ବର୍ଷୀୟ ଯୁବକଙ୍କୁ ଗିରଫ କରିଛି ପୋଲିସ। ବିଜେପି ଓ କଂଗ୍ରେସ ଉପରେ ବର୍ଷିଲା ଆମ୍ ଆଦମୀ ମୁଖ୍ୟ ଅରବିନ୍ଦ କେଜରିୱାଲ। ଗୁଜରାଟର ଅହମ୍ମଦାବାଦରେ ଏକ ସଭାରେ ସେ କହିଛନ୍ତି ଯେ ବିଜେପି ଓ କଂଗ୍ରେସ ଭିତରେ ସମ୍ପର୍କ କ'ଣ, ଏହି ଦୁଇ ଦଳ ଭିତରେ ହାତ ମିଳାଉଛନ୍ତି। ଗୁଜରାଟରେ ଉପନିର୍ବାଚନରେ ଆମ୍ ଆଦମୀ ପାର୍ଟି ଗୋଟିଏ ଆସନ ଜିତିଛି। ତେବେ ବିଶାନ୍ତରରେ ଆପ୍ ପ୍ରାର୍ଥୀ ବିଜେପି ପ୍ରାର୍ଥୀଙ୍କୁ ହରାଇ ଉପନିର୍ବାଚନ ଜିତିଥିଲେ। ହିମାଚଳ ପ୍ରଦେଶରେ ଭୟଙ୍କର ବନ୍ୟା, ଉଛୁଳୁଛି ବିଭିନ୍ନ ନଦୀ। ଭାରୀ ବର୍ଷା ସହ ଭୂସ୍ଖଳନର ତାଣ୍ଡବ। 20 ଜୁନ୍ ପରଠୁ ହିମାଚଳ ପ୍ରଦେଶର ସ୍ଥିତି ବେହାଲ। 460 ସଡ଼କ ପ୍ରଭାବିତ, 3 ଜାତୀୟ ରାଜପଥ ବନ୍ଦ, ଯାତାୟାତ ବାଧାପ୍ରାପ୍ତ। ମୁଷଳଧାର ବର୍ଷାରେ ଫ୍ଲାସ୍ ଫ୍ଲଡ୍ ସ୍ଥିତିରେ ଗଲାଣି ଅନେକ ଜୀବନ। 11 ଦିନରେ 51 ଜଣଙ୍କ ମୃତ୍ୟୁ ସୂଚନା, 15 ଜଣ ଏବେ ବି ନିଖୋଜ। 24ରୁ ଅଧିକ ଘର ଭାଙ୍ଗିଥିବା ସୂଚନା। 6 ଜୁଲାଇ ପର୍ଯ୍ୟନ୍ତ ନିସ୍ତାର ନାହିଁ। ଭାରୀ ବର୍ଷାର ଆକଳନ କରି ଜିଲ୍ଲାବାସୀଙ୍କୁ ସତର୍କ କରାଇଛି ବିଭାଗ। ଲଗାଣ ବର୍ଷାରେ ହିମାଚଳ ପ୍ରଦେଶର ହାଲ ବେହାଲ ହୋଇଥିବା ବେଳେ ଏବେ ବର୍ଷା ପାଇଁ ମଧ୍ୟପ୍ରଦେଶରୁ ରାଜସ୍ଥାନ, ମହାରାଷ୍ଟ୍ରରୁ ଗୁଜରାଟ ବି ବର୍ଷାର ତାଣ୍ଡବ ଦେଖିବାକୁ ମିଳିଛି। 20 ଜୁନ୍ଠାରୁ ଏମିତି ବର୍ଷାର ବିତ୍ପାତ ଦେଖିବାକୁ ମିଳିଥିବା ବେଳେ ଗତ ସପ୍ତାହରେ ହେବ ସ୍ଥିତି ପୁରା ସଙ୍ଗୀନ ରହିଛି।
ମଧ୍ୟପ୍ରଦେଶ ଭୋପାଳରେ ପାଣିର ସୁଅ ଖେଳୁଛି। ଲଗାଣ ବର୍ଷା ପରେ ଭୋପାଳ ରେଳ ଷ୍ଟେସନ ଅଞ୍ଚଳରେ ଜଳବନ୍ଦୀ ଅବସ୍ଥା। ପ୍ରାୟ 3 ଫୁଟ ଉଚ୍ଚରେ ପାଣି ଜମିଛି। ଛୋଟ ବନ୍ୟାର ଭ୍ରମ ସୃଷ୍ଟି କରିଛି। ଗୁଜରାଟରେ ପ୍ରବଳ ବର୍ଷା। ମହାରାଷ୍ଟ୍ର ଚନ୍ଦ୍ରପୁରରେ ବି ସ୍ଥିତି ସମାନ। ଅନେକ ସହର ଜଳମଗ୍ନ ହୋଇ ରହିଛି। ନବସାରୀରେ ବନ୍ୟା ପରିସ୍ଥିତି। ଅନେକ ଘର ଜଳମଗ୍ନ। ସ୍କୁଲ, ଅଙ୍ଗନବାଡ଼ି ବନ୍ଦ ରହିଛି। ଜୁନାଗଡ଼, ସୁରଟରେ ଚାରିଆଡ଼େ ପାଣି। ପୋଲିସ କାର୍ଯ୍ୟାଳୟରେ ବି ପାଣି ପଶିଥିବା ଦେଖିବାକୁ ମିଳିଛି। ରାଜସ୍ଥାନରେ ସ୍ଥିତି ପୁରା ସଙ୍ଗୀନ। ରାଜସ୍ଥାନ ପାଲିରେ ଜଳବନ୍ଦୀ ପାଇଁ ସହର ପୁରା ସମୁଦ୍ର ପାଲଟିଛି, ଯେଉଁଠି କାର୍, ଟ୍ରାକ୍ଟର ଭଳି ଗାଡ଼ି ସବୁ ପାଣିରେ ଫସିଯାଇଛି। ମହାରାଷ୍ଟ୍ରରେ ବର୍ଷା ପରେ ଜଳବନ୍ଦୀ ସମସ୍ୟା ଲୋକଙ୍କୁ ଚିନ୍ତାରେ ପକାଇଛି। ଆସାମରେ ବର୍ଷା ପରେ ବନ୍ୟା ସ୍ଥିତି ଉପୁଜିବା ଫଳରେ 16 ଦିନ ତଳେ ତିଆରି କରାଯାଇଥିବା ବାଉଁଶ ପୋଲ ଭାଙ୍ଗି ଭାସିଯାଇଛି। ଅନେକ ସ୍ଥାନରେ ପାଣି ପାଇଁ ରାସ୍ତା ଧସିଯାଇଛି। ମଧ୍ୟପ୍ରଦେଶରେ ଲୋକେ ପାଣି ପାଇଁ ଘରୁ ବାହାରି ପାରୁନାହାନ୍ତି। ଜେସିବି ସାହାରାରେ ଘରୁ ସୁରକ୍ଷିତ ସ୍ଥାନକୁ ଯାତ୍ରା କରୁଛନ୍ତି। ଆରମ୍ଭ ହୋଇଛି ବହୁ ପ୍ରତୀକ୍ଷିତ ଅମରନାଥ ଯାତ୍ରା। ଯାତ୍ରାର ଦ୍ୱିତୀୟ ଦିନ ରହିଛି। ପ୍ରଥମ ବ୍ୟାଚ୍ରେ 15,000 ଶ୍ରଦ୍ଧାଳୁ ଦର୍ଶନ ପାଇଁ ଯାତ୍ରା ଆରମ୍ଭ କରିଛନ୍ତି। ପ୍ରତିବର୍ଷ 52 ଦିନ ଧରି ଯାତ୍ରା ହେଉଥିବା ବେଳେ ଏଥରକ କେବଳ 38 ଦିନ ପର୍ଯ୍ୟନ୍ତ ଆୟୋଜନ କରାଯାଇଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।